ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ମାଣବସା ଗୁରୁବାରର ଶେଷ ପାଳି। ସମସ୍ତଙ୍କର ଘରେ ଘରେ ମାଣ ଆଜି ବସିଥିବ। ମୁଁ ଯେହେତୁ ବାହାରେ ରୁହେ, ଆମର ଗାଁରେ ବାଣ ବସେ। ତ ବିନା ମାଣରେ କେମିତି ମୁଁ ଫଟୋରେ ପୂଜା କଲି, ଆପଣମାନେ କେମିତି ବିନା ମାଣରେ ଲକ୍ଷ୍ମୀଙ୍କ ଫଟୋ ରଖିକି ପୂଜା କରିପାରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆମର ଯେହେତୁ ଗାଁରେ ସମସ୍ତେ ରୁହନ୍ତି, ଗାଁରେ ମାଣ ବସେ, ତ ମୁଁ ଏଠି ଲକ୍ଷ୍ମୀଙ୍କ ଫଟୋ ପାଖରେ ସବୁ ବର୍ଷ ପୂଜା କରେ। ତ ଆପଣମାନେ ଜାଣିଥିବେ, ପୂର୍ବଦିନ ରାତିରେ ମୁଁ ଘର ଫର ପୋଛାପୋଛି କରିକି ଚିତା ପକାଇ ଦେଇଥିଲି। ତ ସକାଳୁ ଚିତା ଶୁଖିଯାଇଛି ଆଉ ସକାଳୁ ଛେନା, ନଡ଼ିଆ, କଦଳୀ ସବୁ ଚକଟା ଚକଟି କରିକି ମାଆଙ୍କ ପାଖରେ ଭୋଗ ଦେଇଥିଲି। ଆଉ ପରେ ମୁଁ ବେଶୀ କିଛି ନ କରି ଚକୁଳି ଆଉ ମିଠା କିଛି ଆଉ କିଛି ଫଳ ଭୋଗ ନେଇକି ପୂଜା କରିଥିଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଚିତା ଶୁଖିଗଲା ପରେ ଦେଖାଯାଉଛି। ଚାଲନ୍ତୁ ଯିବା ଘର ଭିତରକୁ। ମୁଁ ବର୍ତ୍ତମାନ ସକାଳୁ ଉଠି ଗାଧେଇ ପାଧେଇକି ମାଆଙ୍କର ଯେଉଁ ମାଣବସାରେ ପିନ୍ଧନ୍ତି ଧଳା ଲାଲି ଲୁଗା ପିନ୍ଧି ପୂଜା ଆରମ୍ଭ କରିଦେଇଛି। ପ୍ରଥମେ ମୁଁ ମାଆଙ୍କ ପାଖରେ ଛେନା, ନଡ଼ିଆ, କଦଳୀ ସବୁ ଚକଟା ଚକଟି କରି ଭୋଗ ଦେଇଥିଲି। ଆଉ ତାପରେ ଚକୁଳି ପିଠା ଆଉ ମିଠା ଆଉ କିଛି ଫଳ ଆଣିଛି, ଦେଖନ୍ତୁ, ସାଙ୍ଗରେ ଆଣିକି ମୁଁ ଭୋଗ ଦେବି। ଆଉ ତାପରେ ମୋ ପୁଅ ସ୍କୁଲ ଯିବ। ଆଉ ତାପରେ 10ଟା ବେଳକୁ ଆଉ ଅନ୍ୟାନ୍ୟ ପିଠା କରିସାରିକି ମୁଁ ଭୋଗ ଦେବି। ଆପଣମାନେ ବି ଯେମିତି ଚାହିଁବେ, ସେମିତି କିଛି ନାହିଁ ଏଇ ଏଇ ପିଠା ଦେବାର ଅଛି। ଯେଉଁମାନେ ମାଣ ବସାନ୍ତି, ପ୍ରପର୍ ମାଣ ଘରେ କରିଛନ୍ତି ଗାଁରେ, ସେମାନଙ୍କର ତିନି ଧୂପ ଯେମିତି ମାଆଙ୍କର ହୁଏ, ସେମିତି ସେମାନେ ଭୋଗ ଦେବେ, ଯାହାର ଯାହା ଅଛି ଯେଉଁ ବିଧି ହିସାବରେ। କିନ୍ତୁ ମୁଁ ଘରେ ଯେହେତୁ, ତ ମୋ ସୁବିଧା ହିସାବରେ ମାଆଙ୍କ ପାଖରେ ଚକୁଳି ହେଉ, ଛୁଞ୍ଚି ପତ୍ର ହେଉ, ବୁଢ଼ା ଚକୁଳି ହେଉ, ଯେଉଁ ପିଠା କରିକି ଭୋଗ ଦିଏ। ଆପଣମାନେ କ୍ଷୀରି ବି କରିପାରିବେ। ବର୍ତ୍ତମାନ ମୁଁ ମାଆଙ୍କର ଏଠି ଗୋଟେ ଛୋଟ ଫଟୋ ରଖିଛି। ଆଉ ଯେହେତୁ ତାଙ୍କୁ ଗେଣ୍ଡୁ ଫୁଲ ପସନ୍ଦ, ମୁଁ ଗେଣ୍ଡୁ ମାଳ ଗୋଟେ ମାଆଙ୍କ ପାଖରେ ଦେଇଦେଇଛି। ଆଉ ଧୂପ ଦୀପ ଭୋଗ ଦେଇକି ମୁଁ ବର୍ତ୍ତମାନ ପୂଜା କଲି। ବାହାରୁ ମଧ୍ୟ ମୁଁ ଚିତା ପକାଇଥିଲି ଆଉ ସେଇଠି ମୁଁ ଗୋଟେ ପୂର୍ଣ୍ଣକୁମ୍ଭ ବା କଳସ ବସେଇଥାଏ ଘର ସାମ୍ନାରେ। ଆଉ କୁହାଯାଏ ଯେ ଘର ସାମ୍ନାରେ ଯେଉଁ ପୂର୍ଣ୍ଣକୁମ୍ଭ ବା କଳସ ଯେଉଁମାନେ ବସାନ୍ତି, ସେଟାକୁ ଗଣେଶଙ୍କ ପ୍ରତୀକ କୁହାଯାଏ। ଯେମିତି ଆମେ ଘରେ ଠାକୁର ପୂଜା କରୁ, ଗଣେଶଙ୍କୁ ମଧ୍ୟ ସେମିତି ବାହାରେ ପୂଜାଯାଏ। ତ ମୁଁ ଠାକୁର ପୂଜା କରିସାରିକି ବାହାରେ ଆସିକି ଏଠି ପୂର୍ଣ୍ଣକୁମ୍ଭ ପାଖରେ ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରିଥିଲି। ତାପରେ ବାହାରିଗଲି, ଟାଇମ୍ ହେଇଗଲାଣି 7:30, ତ ମୁଁ ବାହାରିଗଲି ପୁଅକୁ ସ୍କୁଲ ପଠାଇବା ପାଇଁ। ତାପରେ ପୁଅ ସ୍କୁଲ ଯାଇସାରିଲା ପରେ କ'ଣ କ'ଣ କଲି ଆସନ୍ତୁ ଦେଖିବା। ଏଇଟା ଆମ ଘରର ଭିଡ଼ିଓ, ମୁଁ ଗାଁରୁ ମଗେଇଥିଲି। ଭିଡ଼ିଓଟି କେମିତି କ'ଣ ପୂଜା ହେଇଥିଲା, ଘରେ ଚିତା ପଡ଼ିଥିଲା, ମୁଁ ସେ ଭିଡ଼ିଓଟି ଘରୁ ମଗେଇଥିଲି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଦେଖନ୍ତୁ ଆମ ଘରର ମାଣବସାର ଭିଡ଼ିଓ। ବର୍ତ୍ତମାନ ତ ଆମର ସକାଳ ଧୂପର ପୂଜା ସରିଗଲାଣି। ଚାଲନ୍ତୁ ଯିବା ଆଜ୍ଞା ପିଠା ପ୍ରୋସେସିଂକୁ। ଆମର ବର୍ତ୍ତମାନ ତିଆରି ହେବ ମଣ୍ଡା ପିଠା, କାକରା ପିଠା, ବରା, ଚିତଉ, ଛୁଞ୍ଚି ପତ୍ର, ବୁଢ଼ା ଚକୁଳି, ସବୁ ପ୍ରକାର ପିଠା ବର୍ତ୍ତମାନ ବନା ହେବ। ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁ ଯାଏ କ'ଣ ପିଠା ତିଆରି ଚାଲିଲାଣି। ବର୍ତ୍ତମାନ ସର୍ବପ୍ରଥମେ ଆମର ସୁଜି ଫଟାଫଟ ଜନ୍ତିକି ଏଠି ବର୍ତ୍ତମାନ କାକରା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସୁଜି ଜନ୍ତା ହେଇକି ବି ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଗଢ଼ିକି ଆଉ ଡେରି ନକରି ଫଟାଫଟ ଛାଣିଦେବା। ତାପରେ କେତେ ସାରା ପିଠା ବନେଇବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ ସୁଜି ଯନ୍ତଣୀ କେତେ ସୁନ୍ଦର କନସିଷ୍ଟେନ୍ସି ହେଇଛି ଆଉ ଗଢ଼ା ମଧ୍ୟ ହେଇଗଲା। ବର୍ତ୍ତମାନ ପିଠା ଛାଣିବା। ବର୍ତ୍ତମାନ ପିଠା ହେଇଗଲାଣି, ଆମର କାକରା ପିଠା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ କାକରା ପିଠା ଭୋଗ ଦେବା ପାଇଁ ଯେତିକି ଦରକାର କାଢ଼ି ଦେଇକି ନେକ୍ସଟ ପିଠା ଆମର କରିବା। ବର୍ତ୍ତମାନ ଆମର ମୁଁ ଆଉ ଭିଡ଼ିଓ କରିପାରିନି ସବୁ ପିଠାର, କିନ୍ତୁ ବର୍ତ୍ତମାନ ଆମର ବୁଢ଼ା ଚକୁଳି, ସିପୁଳି, ଛୁଞ୍ଚି ପତ୍ର ରେଡ଼ି ହେଇଯାଇଛି। ଆଉ ଗୋଟେ କଡ଼େଇରେ ଭଜା ମଣ୍ଡା ଆଉ ବରା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ତାୱାରେ ମଣ୍ଡା ପିଠା ଭଜା ହେଉଛି ଆଉ ବରା ବି ହେଉଛି। ଏଠି ଦେଖନ୍ତୁ, ଏଇଟା ସିପୁଳିର ବ୍ୟାଟର୍, ଏଇଟା ବରାର ବ୍ୟାଟର୍ ଆଉ ଏଇଟା ଛୁଞ୍ଚି ପତ୍ରର ବ୍ୟାଟର୍। ସବୁ ଅଲଗା ଅଲଗା ବ୍ୟାଟର୍ ଥୁଆ ହେଇଛି। 10ଟା ଲେଖାଏଁ ପିଠା ଭୋଗ ହେବା ପାଇଁ ରେଡ଼ି ହେଇଗଲାଣି। କେଉଁଠି କେଉଁଠି 7ଟା ପିଠା ଭୋଗ ଦିଆ ହୁଏ, କେଉଁଠି କେଉଁଠି 10ଟା ପିଠା ଭୋଗ ଦିଆ ହୁଏ, କେଉଁଠି 9ଟା ପିଠା ଭୋଗ ଦିଆ ହୁଏ। ତ ବର୍ତ୍ତମାନ ପିଠା ଆମର ହେଇଗଲା ରେଡ଼ି। ଆଉ ନେକ୍ସଟ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଚାଲିଲୁ ପୂଜା କରିବାକୁ।
ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ।